ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ଆଶା କରିବି। ଓଡ଼ିଶାବାସୀଙ୍କୁ ସୁଖରେ ଶାନ୍ତିରେ ରଖନ୍ତୁ। ବହୁତ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ଆମେ ବଡ଼ ଦାଣ୍ଡରେ ମା ଗୁଣ୍ଡିଚାଙ୍କ ମନ୍ଦିରର ସାମ୍ନାରେ ଛିଡ଼ା ହେଇଛୁ। ପୁପି ବହୁତ କିଛି କହିଦେଲେ। ମୋର ଅନୁଭୂତି ଯଦି ମୁଁ କହିବି ମହାପ୍ରଭୁଙ୍କୁ ନେଇକି ଶେଷ ହେବ ନାହିଁ, ଦର୍ଶନ ବନ୍ଦ ହେଇଯିବ। ମୋତେ କ୍ଷମା କରନ୍ତୁ, ମୁଁ ଟିକେ ଦର୍ଶନ କରିକି ଆସେ ମହାପ୍ରଭୁଙ୍କର, ଜୀବନ ସାର୍ଥକ ହେବ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ଆଶା କରିବି। ଓଡ଼ିଶାବାସୀଙ୍କୁ ସୁଖରେ ଶାନ୍ତିରେ ରଖନ୍ତୁ। ମୁଁ ସବୁବେଳେ ମହାପ୍ରଭୁଙ୍କ ସାମ୍ନା ଯେତେବେଳେ ଯାଏ, ବିଶ୍ୱ ଶାନ୍ତି ଭବ କୁହେ। ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଓଡ଼ିଶାକୁ ସମସ୍ତଙ୍କୁ, ସମସ୍ତ ଭକ୍ତଙ୍କୁ ଭଲରେ ରଖନ୍ତୁ।
ମହାପ୍ରଭୁ ଜୟ ଶ୍ରୀ ଜଗନ୍ନାଥ, ତାଙ୍କ ସ୍ୱ ଇଚ୍ଛାରେ ଡୋରି ଲାଗିଲା। ଆମେ ଏମିତି କଥା ହେଉଥିଲୁ, କଥା କାଲି ହେଇ ହେଇ ଆଜି ସବୁ ଆସିକି ମନ୍ଦିର ସାମ୍ନାରେ ବର୍ତ୍ତମାନ। ଆଉ କୁହନ୍ତି ମୋତେ ଯାହା ବିଦୁ ମୋତେ ବୁଝେଇଲେ ଯେ ଗୁଣ୍ଡିଚା ମାଆଙ୍କ ମନ୍ଦିରରେ ମହାପ୍ରଭୁଙ୍କର ଯଦି ଦର୍ଶନ ହେଇଗଲା, ତାହେଲେ କୁହନ୍ତି ବର୍ଷ ସାରାର ଦର୍ଶନ ହେଇଗଲା। ତ ମୁଁ ସେଇ ଆଶା ଆଉ ସେଇ ଲୋଭ, ଆମେ ସମସ୍ତେ ଆଜ୍ଞା ଲୋଭୀ, ମହାପ୍ରଭୁଙ୍କ ଆଗରେ ତାଙ୍କ ଦର୍ଶନ ମିଳିଯିବ ସେଇ ଆଶା ବିଶ୍ୱାସ। ମୁଁ ଆକ୍ଚୁଆଲି ତାକୁ ଧନ୍ୟବାଦ ଦେବି। ସେଇ ଯେଉଁ କଥାଟା କହିଦେଲା ପରେ ମୋର ଇଚ୍ଛା, ମୁଁ ସବୁବେଳେ ମହାପ୍ରଭୁଙ୍କୁ ଆମେ ଦର୍ଶନ ଶ୍ରୀମନ୍ଦିରରେ କରୁ, କିନ୍ତୁ ମାଉସୀ ମା ମାନେ ଗୁଣ୍ଡିଚା ମାଆଙ୍କ ମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ମିଳିବ ଆଠୁ ଉପରେ।
ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଆଡ଼ପ ମଣ୍ଡପରେ ବିଜେ ନିଶ୍ଚିତ ଗୋଟେ ସୌଭାଗ୍ୟ ଥାଏ, ଏଇ ସୌଭାଗ୍ୟ ଆଜି ପାଇଲେ ଅପାଙ୍କ ପାଇଁ।
ଆଳପ ମଣ୍ଡପ ଆଜ୍ଞା। ଏ ମାନେ ଇଏ ମୋତେ କହିଲା ମହାପ୍ରଭୁଙ୍କ ଇଚ୍ଛା, କିନ୍ତୁ କେଉଁଠି ନା କେଉଁଠି ତା ସହିତ କଥା ହେଲା ବେଳେ ଫୋନ୍ରେ ସିଏ ଯେତେବେଳେ କହିଲା, ମୁଁ କହିଲି ନା ମୋର ଦର୍ଶନ କରିବାର ଅଛି।
ମୋ ପାଇଁ ନା, ମହାପ୍ରଭୁ ଜଗନ୍ନାଥ
ହଉ ହଉ ପଳେଇ ଆସିଲୁ, ମୋ ପରିବାର ମାଧ୍ୟମ ସବୁ।
ସେଇ ମାଧ୍ୟମ ତିଆରି କରିଦିଅନ୍ତି,
ଆମେ ଦେଖୁଥିଲୁ
ହଁ, ସତ କଥା, ସେ ଠେଲେଇକି ନେଇକିରି ଆଗରେ ପହଞ୍ଚେଇ ଦେଲେ, ପହଞ୍ଚିଯିବା ଆରାମରେ, ସୁରୁଖୁରୁରେ ପହଞ୍ଚେଇ ଦେଲେ, ସୁରୁଖୁରୁରେ ଯିବା, ସବୁ ତା ଇଚ୍ଛା, ତା ଲୀଳା।
ତିଆରି କରିଦିଅନ୍ତି ସେମାନେ।
ଗୋଟେ ଅନୁଭୂତି କ'ଣ କୁହନ୍ତୁ ଯାହା ଜଗାଙ୍କ ପାଖରେ।
ମୁଁ ଅଭିଯୋଗ ତ ନାହିଁ, ମୋ ଜୀବନରେ ଗୋଟେ ଏମିତି ଅନୁଭୂତି ମୋତେ ଦର୍ଶନ ମିଳିଛି ମୋତେ ଲାଗେ। ମୋ ଇନଷ୍ଟାଗ୍ରାମ ଯଦି କିଏ ଦେଖିଥିବେ, ସେଇଠି ଗୋଟେ ଏମିତିଆ ଭିଡ଼ିଓଟା, ଆଗରେ ଗୋଟେ ଗାଡ଼ି ଯାଉଛି, ଗାଡ଼ିରେ ହଠାତ୍ ମୋତେ ଲାଗିଲା ଯେମିତି ମହାପ୍ରଭୁଙ୍କର ଚିତ୍ରଟେ ଅଙ୍କା ହେଇଛି। ମୁଁ ଜୁମ୍ କରିକି ଦେଖିଲା ବେଳେ ଦୁଇଟା ପାଇପ୍, ସେଇଟା ଆଜି ବି ଅଛି, ମିଲିୟନ୍ସ ମିଲିୟନ୍ସ, କେବଳ ମୋ ପ୍ରୋଫାଇଲ୍ରେ ବୋଧେ 4 ମିଲିୟନ୍ ଇନଷ୍ଟାରେ, କେତେ ମିଲିୟନ୍ ଫେସବୁକ୍ରେ। ଅନ୍ୟମାନେ ଯେଉଁମାନେ ନାରାୟଣଙ୍କୁ ଭଲ ପାଆନ୍ତି, ଯିଏ ବିଶ୍ୱାସ କରନ୍ତି, ମୁଁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲର ପ୍ରୋଫାଇଲ୍ କଥା କହୁଛି, ସେମାନେ ମୋ ଭିଡ଼ିଓ ନେଇକରି ପକେଇକି ତାଙ୍କର କୋଟି କୋଟି। ତ ସେଇ ଦିନଠୁ 10 ଦିନ ଭିତରେ ମୋ ଜୀବନରେ ଯାହା ଘଟିଲା, ମୁଁ ସେଇଦିନ ଅନୁଭବ କଲି। ଲୋକେ ମୋତେ ଜଣେଇଲେ ତମେ ଦର୍ଶନ ପାଇଗଲ। ତ ମୋର ଅନୁଭୂତି ମୁଁ କହିବି ହେଲେ ମୋ ରୋମଟାଙ୍କର ଉଠିବ। ଆକ୍ଚୁଆଲି ଯେଉଁଦିନ ମୋତେ ଦର୍ଶନ ମିଳିଲା, ସେଇଦିନ ଗୋଟେ ସୁଯୋଗ ମିଳିଲା। ମୁଁ ଆଜି ଆପଣଙ୍କ ମାଧ୍ୟମରେ କହୁଛି, ମୁଁ ଗୋଟେ ହିନ୍ଦୀ ସିନେମା ଡିରେକ୍ସନ୍ ପ୍ରଥମ ଥର ଦେଲି, ସେଇଦିନ ମୋତେ ଅଫର୍ ଆସିଲା। ଯେଉଁଦିନ ମୁଁ କହିବି ଏବେ ମୁଁ କାନ୍ଦି ପକେଇବି। ତ ସେଇ ସିନେମା ବି ଏବେ କମ୍ପ୍ଲିଟ୍ ହେଉଛି। ଆଜି DI ଦେଖିକି ଆସିଲି, କାଲି ସାଉଣ୍ଡ ଡିଜାଇନ୍ ଶୁଣିବି। ଓଡ଼ିଶାରେ ହିନ୍ଦୀ ସିନେମା ଆମେ ସୁଟ୍ କରିଛୁ। ମୋ ସୌଭାଗ୍ୟ ଗୋଟେ ବଲିଉଡ଼ ସିନେମା ଡିରେକ୍ସନ୍, ପୁଣି କାହାକୁ, ଆଉ ଜଣେ ମହାପ୍ରଭୁଙ୍କର ଭକ୍ତ ପରିବାର ପୁନୀତ ସାର୍, ବମ୍ବେରେ ପୁନୀତ ସାର୍ ଯିଏ ଦୁର୍ଯ୍ୟୋଧନ, ତାଙ୍କ ପୁଅକୁ ଲଞ୍ଚ କରିବାର ସୌଭାଗ୍ୟ ମୋତେ ମିଳିଲା। ମୁଁ କେବେ କହିନଥିଲି, ଏଇଟା ବର୍ଷେ ପୂର୍ବର କଥାଟିଏ। ଏ ମହାପ୍ରଭୁଙ୍କୁ ଯେଉଁଦିନ ମୁଁ ଦର୍ଶନ ପାଇଥିଲି, ସେଇଦିନ ମୋତେ ଏ ମୌକା ମିଳିଲା। ଆଜି ମୁଁ ମହାପ୍ରଭୁଙ୍କୁ ସେତିକି କହିବି, ଖାଲି ଧନ୍ୟବାଦରେ ଜଣେଇବି। ତା ଲୀଳା, ସେ ଯେଉଁଠି ନେଇକି ସେ ସିନେମାକୁ ପହଞ୍ଚେଇବେ, ମୁଁ ପୁରା ରୋମଟାଙ୍କୁ ଲୋହିତକ୍ଷ କେବେ କାହାକୁ କହିନାହିଁ, ଆଜି କହିଲି ଲୋହିତକ୍ଷ।
ବନ୍ଦ ହେଇଯିବ। ହଁ, ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ଆମେ ବଡ଼ ଦାଣ୍ଡରେ ମା ଗୁଣ୍ଡିଚାଙ୍କ ମନ୍ଦିରର ସାମ୍ନାରେ ଛିଡ଼ା ହେଇଛୁ। ପୁପି ବହୁତ କିଛି କହିଦେଲେ। ମୋର ଅନୁଭୂତି ଯଦି ମୁଁ କହିବି ମହାପ୍ରଭୁଙ୍କୁ ନେଇକି ଶେଷ ହେବ ନାହିଁ, ଦର୍ଶନ ବନ୍ଦ ହେଇଯିବ। ମୋତେ କ୍ଷମା କରନ୍ତୁ, ମୁଁ ଟିକେ ଦର୍ଶନ କରିକି ଆସେ ମହାପ୍ରଭୁଙ୍କର, ଜୀବନ ସାର୍ଥକ ହେବ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ଆଶା କରିବି। ଓଡ଼ିଶାବାସୀଙ୍କୁ ସୁଖରେ ଶାନ୍ତିରେ ରଖନ୍ତୁ। ମୁଁ ସବୁବେଳେ ମହାପ୍ରଭୁଙ୍କ ସାମ୍ନା ଯେତେବେଳେ ଯାଏ, ବିଶ୍ୱ ଶାନ୍ତି ଭବ କୁହେ। ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଓଡ଼ିଶାକୁ ସମସ୍ତଙ୍କୁ, ସମସ୍ତ ଭକ୍ତଙ୍କୁ ଭଲରେ ରଖନ୍ତୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।